ନିଆଳି ବ୍ଲକ ମାଧବ ଗ୍ରାମର ସର୍ବେଶ୍ୱର ବେହେରାଙ୍କ ଝିଅ ପ୍ରିୟା ପୁଷ୍ପାଞ୍ଜଳି ବେହେରା ଓ.ସି.ଏସ. ପରୀକ୍ଷାରେ 224 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଖୁସି ଖବର ପାଇ ଗ୍ରାମବାସୀ ଖୁସିରେ ବିହରିତ ହୋଇପଡ଼ିଛନ୍ତି। ତାଙ୍କୁ ଗ୍ରାମକୁ ପାଛୋଟି ନେଇଛନ୍ତି। ବାଜା ବଜାଇ, ବାଣ ଫୁଟାଇ, ଫୁଲତୋଡ଼ା, ଫୁଲ ମାଳ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ମିଠା ବାଣ୍ଟି ଖୁସି ମନାଇଛନ୍ତି। ଗାଁ ଝିଅର ଏହି ସଫଳତାରେ ଗ୍ରାମବାସୀ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ମୋ ନାଁ ପ୍ରିୟା ପୁଷ୍ପାଞ୍ଜଳି ବେହେରା। ଓ.ସି.ଏସ୍ରେ ର୍ୟାଙ୍କ ଅଛି 224। ବାକି ବହୁତ ଖୁସି ଲାଗୁଛି ଏବେ ମୋତେ ବି, ଆଉ ଗାଁ ଲୋକଙ୍କୁ ତ ଦେଖୁଛନ୍ତି ଆପଣ, ସତରେ ବହୁତ ସମସ୍ତେ ଖୁସି ଅଛନ୍ତି। ୟାର ଶ୍ରେୟ ମୁଁ ଅବଭିୟସଲି ମୋର ବାପା, ମାମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା ସମସ୍ତଙ୍କୁ ଦେବି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ପାଇଲି ଏଇଠି। ତାପରେ ମୁଁ କହିବି କି ମୋର ଭଉଣୀ ମୋତେ ବହୁତ ହେଲ୍ପ କରିଛି ପଢ଼ିବାରେ। ଯେହେତୁ ଆମେ ଦୁଇ ଜଣ ଯାଆଁଳା, ଗୋଟେ ସେମ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ, ସେ ମୋତେ ସବୁ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ମୋତେ ହେଲ୍ପ କରିଛି ପ୍ରିପାରେସନ୍ରେ। ତାପରେ ରହିଲା ମୋ ସାଙ୍ଗମାନେ, ସେମାନେ ବହୁତ ହେଲ୍ପ କରିଛନ୍ତି। ଯେହେତୁ ମୁଁ ୱିଦାଉଟ୍ କୋଚିଂ ମେନ୍ସ କ୍ଲିୟର୍ କଲି, ସେ ମେନ୍ସ କ୍ଲିୟର୍ କରିବାରେ ମୋ ସାଙ୍ଗମାନଙ୍କର ବହୁତ ବଡ଼ ଭୂମିକା ରହିଛି। ସେମାନେ ମୋର କିଛି ବି ଡାଉଟ୍ସ ହୁଏ, ସେମାନେ ଯେତେବେଳେ ଫୋନ୍ କଲେ ଆସି କ୍ଲିୟର୍ କରନ୍ତି। ତାପରେ ବାକି ରହିଲା ଇଣ୍ଟରଭ୍ୟୁ କଥା। ଇଣ୍ଟରଭ୍ୟୁରେ ମୁଁ କହିବି ଦୀପକ ସାର୍ ଆଉ ଚିରଞ୍ଜିତ ସାର୍, ସେମାନେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ସପୋର୍ଟ ଯୋଗୁରୁ ହିଁ ମୁଁ ଇଣ୍ଟରଭ୍ୟୁ କ୍ଲିୟର୍ କରିପାରିଲି। ବାକି ଆଜି ପାଇଥିବାରୁ ମୁଁ ବହୁତ ଖୁସି। ବାପା ମାଆଙ୍କୁ ପ୍ରାଉଡ଼୍ ବନେଇଥିବାରୁ ମୁଁ ସେଥିପାଇଁ ବହୁତ ଖୁସି।
ତ କ'ଣ କରିବେ ଆପଣ ଏଇ ଯେଉଁ ପାଇଛନ୍ତି ସଫଳତାରେ? ଆପଣ କ'ଣ କରିବେ? ଆପଣ ଚାକିରି କଲା ପରେ କାହା ପାଇଁ କ'ଣ ସବୁ କରିବେ?
ମୋର ଫର୍ଷ୍ଟ ଏମ୍ ରହିବ rural development and tribal development। ଯେହେତୁ ମୁଁ ଗୋଟେ ଗାଁରୁ ବିଲଙ୍ଗ କରୁଛି, ପ୍ଲସ୍ ମୁଁ ଫରେଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ସୋ ଫରେଷ୍ଟ୍ରିରେ ଆମେ କ'ଣ ହଉ କି ଗାଁ ଭିତର, ତାପରେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଆଦିବାସୀ ଗାଁ ହଉ କିମ୍ବା ରୁରାଲ୍ ଜାଗା ହଉ, ଆମେ ସେଇଠି ବୁଲୁ। ବହୁତ ସାରା ଏମିତି ଭିଜିଟ୍ କରିକିନା ତାଙ୍କର ଆମେ ପର୍ସନାଲ୍ ଏକ୍ସପିରିଏନ୍ସ ନେଇଛୁ କି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଅଛି, ବଟ୍ କିନ୍ତୁ ତାଙ୍କ ପାଖକୁ ସେଇଟା ପହଞ୍ଚି ପାରୁନି। ଆମେ କ'ଣ ବର୍ତ୍ତମାନ ଆମେ ଆଡ଼ମିନିଷ୍ଟ୍ରେଟର ହିସାବରେ ଆମେ ଚାହିଁବୁ କି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଗୁଡ଼ା କେମିତି ତାଙ୍କ ପାଖକୁ ଠିକ୍ରେ ପହଞ୍ଚିବ, ଠିକ୍ରେ ଇମ୍ପ୍ଲିମେଣ୍ଟ ହେବ, ତାପରେ ଯାଇକି ଡେଭଲପମେଣ୍ଟରେ ବହୁତ ବଡ଼ ହେଲ୍ପ ହେବ।
ଆଜି କେଉଁଠି କାହା ତରଫରୁ ଆପଣଙ୍କୁ କେମିତି କ'ଣ ସବୁ କ'ଣ କରାଯାଇଛି?
ଗାଁରେ ତ ଆମର ସରପଞ୍ଚ ହୁଅନ୍ତୁ କି ମୋର ଗାଁରେ ଯେତେ ବାପା, ଭାଇ, ବଡ଼ ବାପା, ବଡ଼ ଭାଇ ସମସ୍ତେ, ସେମାନେ ବହୁତ ଇଏ କରିଛନ୍ତି। ଏଇଠି ବର୍ତ୍ତମାନ ସମସ୍ତେ ବି ପ୍ରେଜେଣ୍ଟ ଅଛନ୍ତି। ବହୁତ ଖୁସି ଲାଗୁଛି ମୋତେ ଆସିକିନା ଏଇଠିକି।
ଯୋଗେନ୍ଦ୍ରନାଥ ଦାସ, ଘର ତାମ୍ପଡ଼ା, ମାଧବ ପଞ୍ଚାୟତ ଘର ଆମର।
କ'ଣ ଆଜି ଆପଣ କରିଥିଲେ?
ଯେ ଆମର ଗୋଟେ ଗର୍ବର କଥା, ଆମ ପଞ୍ଚାୟତର ଗୋଟେ ଭଉଣୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା, ସେ ଯେହେତୁ ଓଏସ୍ ପାଇଛି, ଆମେ ଏଇ ପଞ୍ଚାୟତ ଅଫିସ୍ ପାଖରେ ରଖିକି ତାକୁ ଗାଁକୁ ପାଛୋଟି ନେବା ପାଇଁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଇଠୁ ଆମେ ତାକୁ ସ୍ୱାଗତ କଲୁ ଏବଂ ଇତ୍ୟାଦି ତାଙ୍କର ଭାଇ, ଗାଁ ପଡ଼ିଶା ଇତ୍ୟାଦି ସମସ୍ତେ ରହି ଆମ ମିଠା ବି ବଣ୍ଟନ ହେଲା। ଏବଂ ଏଇଠୁ ଆମେ ଗୋଟେ ତାକୁ ଶୋଭାଯାତ୍ରା ନେଇକରି ଆମର ଯେଉଁ ଆରାଧ୍ୟ ଦେବତା, ଆମର ଇଷ୍ଟଦେବ ମାଧବାନନ୍ଦ, ତାଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବୁ। ସେ ସେଠି ମାଧବାନନ୍ଦଙ୍କୁ ଦର୍ଶନ କରିବ। ତାପରେ ଆମେ ଆମର ନିଜ ନିଜ ଘରକୁ ଫେରିଯିବୁ।
କେତେ ଖୁସି ଅଛନ୍ତି, କେତେ ଗର୍ବ ଅନୁଭବ?
ଖୁସି ମାନେ ଆଖିରୁ ଲୁହ ବାହାରି ପଡ଼ୁଛି। ସେ ଖୁସି ବର୍ଣ୍ଣନୀୟ ନୁହେଁ। ତେଣୁ ଏଇଭଳି ଗୋଟେ ମୁହୂର୍ତ୍ତରେ ମୁଁ ନିଜକୁ ରହିକିରି ଧନ୍ୟ ମନେ କରୁଛି। ଆମ ପଞ୍ଚାୟତ ଭିତରେ ମୋର ଗୋଟେ ଭଉଣୀ ଆଜି ଏତେ ବଡ଼ ପୋଜକୁ ଯାଇପାରିଛି।
ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି?
ସମସ୍ତ ଅଞ୍ଚଳବାସୀ ଆମେ ଗର୍ବିତ ଏବଂ ଏଠି ବାଣ, ରୋଷଣୀ ଇତ୍ୟାଦି ସବୁ ଜାକଜମକରେ ଆମେ ତାକୁ ପାଛୋଟି ନେଉଛୁ। ଯଦି ଗର୍ବ ନ ହୋଇଥାନ୍ତା, ଇଏ ଯଦି ଉତ୍ସାହ ନଥାନ୍ତା, ଏସବୁର ଆୟୋଜନ ଆମେ କରିନଥାନ୍ତୁ। ତେଣୁ ଆମେ ବହୁତ ଉତ୍ସାହିତ, ବହୁତ ଗର୍ବିତ ଗୋଟେ ସେଇଭଳିଆ ଗୋଟେ ଝିଅକୁ ଆମ ଭିତରେ ପାଇକିରି। ତେଣୁ ଆମେ ତାକୁ ପାଛୋଟି ନେଉଛୁ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।